ବାବାର ରାଜନୀତି ଯାତ୍ରା ନେଇକି ସିନେମା କଲେ ସେ ସିନେମା ମତେ ଲାଗୁଛି ବହୁତ ଗୋଟେ ଏପିସୋଡ ହେଇଯିବ। ଗୋଟେ ମାନେ ସେ ବିଜୁ ବାବୁଠୁ ନେଇକି ପ୍ରଥମ ହରେକୃଷ୍ଣ ମହାତାବ, ବିଜୁ ବାବୁ, ତାପରେ ନବୀନ ବାବୁ, ଇଏ ଗୋଟେ ବହୁତ ଲମ୍ବା ଜର୍ଣ୍ଣି। ଲମ୍ବା ଜର୍ଣ୍ଣି ମାନେ ହଉଛି ବହୁତ ଲମ୍ବା ଲମ୍ବା ବହୁତ କାହାଣୀ। ଦେଖିବା ଜୀବନରେ। ମୁଁ ଥରେ ବାବାକୁ କହିଦେଇଥିଲି, ବାବା ମତେ କହିଲେ, ନା ମା, ମୁଁ ଏତେ ବଡ ବ୍ୟକ୍ତି ନୁହେଁ ଯେ ତମେ ମତେ ନେଇକି କରିବେ। କିନ୍ତୁ ମୁଁ ଜାଣିଛି କି ବାବା one of the tallest leaders in Odisha. ବହୁତ ଇଚ୍ଛା ତ ଅଛି, କେବେ ନା କେବେ କରିବି। ଭଲ ବିଶ୍ୱାସ ଅଛି କି ସିନେମା ଯେହେତୁ ଭଲ ହେଇଛି, ସେ ସମସ୍ତେ ଦେଖିବେ। କାଲି ୱିକେଣ୍ଡ ଅଛି, ସାଟରଡେ ସଣ୍ଡେ। ମୁଁ ଭାବୁଛି କି ସାଟରଡେ ସଣ୍ଡେରେ ବହୁତ ଲୋକମାନେ ଆସିବେ ଆଉ ବହୁତ ଭଲ ପାଇବା ଦେଇକି ଯିବେ ସିନେମାକୁ।
ଅନେକ ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟ ହୋଇଛି ସିନେମା। ଆଗକୁ ଓଡ଼ିଶା ରାଜ୍ୟ ପୁରସ୍କାର ପାଇଁ ଆଶା ରଖୁଛନ୍ତି?
ଏଇଟା ଗୋଟେ ସ୍ୱପ୍ନ ସମସ୍ତଙ୍କର, ଇଚ୍ଛା ତ ଥାଏ। ଭଲ ଗୋଟେ ଫିଲ୍ମ ହେଇଛି, ଦେଖାଯାଉ କଣ ହଉଛି ଆଗାମୀ ଦିନରେ।
ସିନେମାଟି ଦର୍ଶକଙ୍କୁ କେତେ ଭଲ ଲାଗିବ, କଣ ଆଶା ରଖୁଛନ୍ତି ଆଉ?
ଯେହେତୁ ସିନେମାରେ ଗୋଟେ ସୁନ୍ଦର କଥା ଅଛି, ସିନେମା କେମିତି ଭାବେ ଜଣକୁ ମୋଟିଭେଟ କରୁଛି, ଶିଖାଉଛି ଯେ ଜୀବନରେ କେମିତି ଭାବେ ସ୍ୱପ୍ନକୁ ଜଣେ ସାକାର ବି କରିପାରେ, ବୟସର କିଛି ଆବଶ୍ୟକତା ନାହିଁ। ସେଥିପାଇଁ ବହୁତ ଭଲ ଲାଗୁଛି।
ବାବାଙ୍କ ପ୍ରଶଂସା ଆଜି ମିଳିଛି।
ବାବା
ପୁଣି ପିଠି ଥାପୁଡ଼େଇଛନ୍ତି ବାବା।
ବହୁତ ଭଲ ପାଆନ୍ତି ବାବା ଆଉ ବହୁତ ହି ସପୋର୍ଟ କରନ୍ତି। କୁହନ୍ତି କି ମା, ଭଲ କାମ କରିଚାଲ ଆଉ ସେଠି ଯଦି ପହଞ୍ଚେ ଲୋକମାନଙ୍କ ପାଖରେ, ଯୋଉଟା ଫିଲ୍ମ ତମେ କରୁଛ, ସେଠି ଯଦି ଲୋକମାନଙ୍କର ହୃଦୟକୁ ଯଦି ପହଞ୍ଚେ ଯେ ହଁ, କିଛି ଏଠି ଶିଖିକି ଆମେ ଯାଉଛୁ, ଏଇଟା ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଆପଣ କହିପାରନ୍ତି। ତ ଏବେ ସବୁ ଦର୍ଶକମାନଙ୍କ ଉପରେ। ଡ୍ୟାନି ବାବୁ ସେ ତ ବ୍ୟସ୍ତ ରୁହନ୍ତି ସଦାବେଳେ, ମୁଁ ସବୁ ଗଣମାଧ୍ୟମରେ କୁହେ। ତ ଯୋଉଦିନ ବ୍ୟସ୍ତତା ଭିତରେ ତାଙ୍କୁ ସମୟ ମିଳିବ, ସେ ନିଶ୍ଚୟ ଆସିବେ।
ମ୍ୟାଡ଼ାମ, ଯେତେବେଳେ ଶ୍ୱଶୁର ଆପଣଙ୍କ ବିଷୟରେ କହିଥିଲେ, ଆପଣ ଇମୋସନାଲ ହେଇଯାଇଥିଲେ।
ମୁଁ ଆକ୍ଚୁଆଲି ବାବାକୁ ବହୁତ ଭଲ ପାଏ। ମୁଁ ସଦାବେଳେ ସବୁ ଗଣମାଧ୍ୟମରେ କୁହେ କି ବାବା ହଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ବହୁତ କିଛି ଜୀବନରେ ମାନେ ବାହା ହେଇକି ଆସିବା ପରଠୁ ବହୁତ ବାବା ନିଜେ ମତେ ବହୁତ ହି ପ୍ରେଜ୍ କରନ୍ତି, ବହୁତ ଭଲ ପାଆନ୍ତି। କୁହନ୍ତି କି ମା, ଗୋଟେ କଲିକତାରୁ ଝିଅ ଆସିକି ଓଡ଼ିଶାରେ ଏକା ଆସିକି ଆଜି ଗୋଟେ ଫ୍ୟାମିଲି ବନେଇଲା। ଏଇ ଜର୍ଣ୍ଣିଟାକୁ ବାବା ବହୁତ ଆପ୍ରିସିଏଟ କରନ୍ତି ଆଉ
ବେଙ୍ଗଲରୁ ଆସିଥିଲେ ସିନେମା କରିବା ପାଇଁ, ଆଜି ଓଡ଼ିଶା ପାଇଁ ଗୋଟେ ଖୁସିର ଜିନିଷ ଦେଇଛନ୍ତି, ଓଡ଼ିଶାକୁ ଗୋଟେ ଆପଣ ଗିଫ୍ଟ ଦେଇଛନ୍ତି, କେମିତି ଦେଖୁଛନ୍ତି?
ଏଇ ସିନେମା ଯେହେତୁ ନ୍ୟାସନାଲି ଆଉ ଇଣ୍ଟରନ୍ୟାସନାଲି ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଚାହିଁବି କି ସମସ୍ତେ ଏଇ ସିନେମାକୁ ଦେଖନ୍ତୁ। ଇଏ ଓଡ଼ିଶା ମାଟିର କାହାଣୀ, ବହୁତ କିଛି ଏଇ ମୁଭିଠୁ ବି ଶିଖିକି ଯିବେ, ମୋର ବିଶ୍ୱାସ।
ଯେତେବେଳେ ଷ୍ଟୋରି ଶୁଣିଥିଲେ, ସେତେବେଳକୁ ଲାଗିଥିଲା କି ଏଇଟା ସ୍ତରରେ ପହଞ୍ଚିବ ବୋଲି?
ଦେଖନ୍ତୁ, ଯୋଉଦିନ ମୁଁ ଷ୍ଟୋରି ଶୁଣିଥିଲି, ମୋ ପ୍ରଥମ କଥାଟି ମୁଁ ମୋ ଡିରେକ୍ଟରକୁ କହିଥିଲି କି ଅମର୍ତ୍ୟ, ମତେ ଲାଗୁଛି କି ଏଇ ସିନେମା ଅସ୍କରକୁ ଯିବ। ଆଉ ଆଜି ଆପଣ ଦେଖନ୍ତୁ, ଆମ ସିନେମା ଅଫିସିଆଲ ସିଲେକ୍ସନ ହେଇଯାଇଛି ତସ୍ବୀର ଫିଲ୍ମ ଫେଷ୍ଟିଭାଲ, ଯୋଉଟା ଗୋଟେ ମାତ୍ର ଫିଲ୍ମ ଫେଷ୍ଟିଭାଲ ଯୋଉଟା ଡାଇରେକ୍ଟ ଏଲିଜିବିଲିଟି ଟୁ ଅସ୍କର। ତ ଆମର ଆଜି ବହୁତ ହି ଖୁସିର କଥା, ଇଏ ଗୋଟେ ଗର୍ବର କଥା କି ଆଜିକା ଡେଟ୍ରେ ଗୋଟେ ଏଲିଜିବିଲିଟି ପାଇବା ବି ଗୋଟେ ବହୁତ ବଡ କଥା। ଦେଖାଯାକ ଆଗରେ କଣ ଅଛି।
ବାବାଙ୍କ ରାଜନୈତିକ ଯାତ୍ରାକୁ ନେଇକି ସିନେମା କରିବେ?
ବାବାର ରାଜନୀତି ଯାତ୍ରା ନେଇକି ସିନେମା କଲେ ସେ ସିନେମା ମତେ ଲାଗୁଛି ବହୁତ ଗୋଟେ ଏପିସୋଡ ହେଇଯିବ। ଗୋଟେ ମାନେ ସେ ବିଜୁ ବାବୁଠୁ ନେଇକି ପ୍ରଥମ ହରେକୃଷ୍ଣ ମହାତାବ, ବିଜୁ ବାବୁ, ତାପରେ ନବୀନ ବାବୁ, ଇଏ ଗୋଟେ ବହୁତ ଲମ୍ବା ଜର୍ଣ୍ଣି। ଲମ୍ବା ଜର୍ଣ୍ଣି ମାନେ ହଉଛି ବହୁତ ଲମ୍ବା ଲମ୍ବା ବହୁତ କାହାଣୀ। ଦେଖିବା ଜୀବନରେ। ମୁଁ ଥରେ ବାବାକୁ କହିଦେଇଥିଲି, ବାବା ମତେ କହିଲେ, ନା ମା, ମୁଁ ଏତେ ବଡ଼ ବ୍ୟକ୍ତି ନୁହେଁ ଯେ ତମେ ମତେ ନେଇକି କରିବେ, କିନ୍ତୁ ମୁଁ ଜାଣିଛି କି ବାବା one of the tallest leaders in Odisha. ବହୁତ ଇଚ୍ଛା ତ ଅଛି, କେବେ ନା କେବେ କରିବି।
ଶ୍ୱଶୁର ଆସିଲେ ସିନେମା ଦେଖି, ଆପଣଙ୍କ ବାପ ଘରୁ ବି ଆସୁଛନ୍ତି ନା ନାଇଁ ସିନେମା ଦେଖିବା ପାଇଁ?
ମୋ ବାବା ଘରକୁ ଅଲରେଡି ଦେଖି ସାରିଛନ୍ତି ଯେତେବେଳେ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହେଇଥିଲେ। ତ ମୋର ଫ୍ୟାମିଲି ସମସ୍ତେ ଦେଖି ସାରିଛନ୍ତି, ଭାଇମାନେ ବି ଦେଖିଛନ୍ତି, ମା ବି ଦେଖିଛନ୍ତି, ସମସ୍ତେ ବହୁତ ହି ଖୁସି ହଉଥିଲେ, ଯେହେତୁ ସମସ୍ତ ପ୍ରଶଂସା ସେଠି ୱେଷ୍ଟ ବେଙ୍ଗଲରେ ମିଳୁଥିଲା, ସେଥିପାଇଁ ସମସ୍ତଙ୍କୁ ଭଲ ଲାଗୁଥିଲା।
ଓଡ଼ିଶା ସରକାରଙ୍କୁ ଟ୍ୟାକ୍ସ ଫ୍ରି ପାଇଁ ଆବେଦନ
ଓଡ଼ିଶା ନଥିବେ ଦେଖିବା ପାଇଁ?
ହଁ?
ଓଡ଼ିଶା ସରକାରଙ୍କୁ ଟ୍ୟାକ୍ସ
ଟ୍ୟାକ୍ସ ଫ୍ରି କରିଲେ ତ ବହୁତ ହି ଭଲ ହବ ମୁଁ ବିଶ୍ୱାସ, କିନ୍ତୁ ମୁଁ ଜାଣିନି ସିନେମା ଟ୍ୟାକ୍ସ ଫ୍ରି ହେଇପାରିବ କି ନାହିଁ, ଏତେ ଜାଣିନି।